ନମସ୍କାର, ଆଜି ବୁଧବାର 8 ଫେବୃଆରୀ। ଚାଲନ୍ତୁ ଜାଣିବା ଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ 10ଟି ଖବର ଉପରେ। ନମ୍ବର 1, ଗୋପରେ ତେଲ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ଲାଗିଲା ରିଗ୍ ମେସିନ୍। ପୁରୀ ଗୋପରେ ତେଲ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ଲାଗିଲା ରିଗ୍ ମେସିନ୍। ଦିଲ୍ଲୀର ଏକ ଘରୋଇ ସଂସ୍ଥା ହାତରେ ଏହି ଦାୟିତ୍ୱ ରହିଛି। ପ୍ରାଥମିକ ପର୍ଯ୍ୟାୟରେ 10,000 ଫୁଟ ତଳୁ ଖୋଳିବା ପାଇଁ ରିଗ୍ ମେସିନ୍ ଲଗାଯାଇଛି। କୁସୁପୁରରେ 8 ଏକର ଜମିରେ ଏହି କାର୍ଯ୍ୟ ଚାଲୁ ରହିଛି। 10,000 ଫୁଟ ତଳୁ କାଦୁଅରୁ ବିଶୋଧନ କରାଯିବ। ଆଉ ପ୍ରତି ପର୍ଯ୍ୟାୟରେ ବାହାରୁଥିବା କାଦୁଅକୁ ଅଶୋଧିତ ତେଲ ଯାଞ୍ଚ କରାଯିବ। ଏହାପରେ ପାରାଦୀପ ତୈଳ ବିଶୋଧନକୁ ପଠାଯିବ। 2 ବର୍ଷ ଯାଏଁ ଏହି କାର୍ଯ୍ୟ ଚାଲୁ ରହିବ। ଦେଶର 50ଟି ଉର୍ଦ୍ଧ୍ୱ ଅତ୍ୟାଧୁନିକ ମେସିନ୍ ଏହି କାର୍ଯ୍ୟରେ ନିୟୋଜିତ ହୋଇଛି। ନମ୍ବର 2, ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା। ମୋ ସରକାର ନିଜ ଅଧୀନକୁ ନେଇଛି ଆଉଟସୋର୍ସିଂ ସଂସ୍ଥାକୁ। ଫଳରେ ଆଉଟସୋର୍ସିଂ କର୍ମଚାରୀ ଉପରେ ମନ ଇଚ୍ଛା ନିର୍ଦ୍ଦେଶ ଜାରି କରିପାରିବେନି ସମ୍ପୃକ୍ତ ସଂସ୍ଥା। କାମ କରୁଥିବା ସଂସ୍ଥା ଠିକ୍ ସମୟରେ ଦରମା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନଦେଲେ ସମ୍ପୃକ୍ତ ସଂସ୍ଥାକୁ ଆଉଟ୍ କରିବାକୁ ନେଇ ତାଲିକାଭୁକ୍ତ କରାଯିବ। କେବଳ ସେତିକି ନୁହେଁ, ଯେଉଁ ଆଉଟସୋର୍ସିଂ ସଂସ୍ଥା ଠିକ୍ ସମୟରେ ଦରମା, ଇପିଏଫ୍, ପିଏଫ୍ ଦେଉଥିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ପ୍ରକାଶ ପାଇଲା JEE Main session 1 result. JEE Main session 1 result ପ୍ରକାଶ ପାଇଛି। ରେଜଲ୍ଟ ପ୍ରକାଶ ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦେଇଛନ୍ତି। ଯେଉଁମାନେ ଜାନୁଆରୀରେ ପ୍ରକାଶ ଦେଇଥିଲେ, ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଚଳିତ ଥର 8.6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯାହାକି ପୂର୍ବ ରେକର୍ଡକୁ ଭାଙ୍ଗିଛି। ପୂର୍ବରୁ କୌଣସି ବର୍ଷ ଏତେ ପରିମାଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇନଥିଲେ। ସେହିପରି ଆସନ୍ତା 2 ଦିନ ମଧ୍ୟରେ ଜେଇଇ ମେନ୍ ସେସନ୍ 2 ଲାଗି ଆରମ୍ଭ ହେବ ରେଜିଷ୍ଟ୍ରେସନ। ନମ୍ବର 4, ରାଜ୍ୟରେ ବଢ଼ିବ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ରହିବ ଶୁଖିଲା। ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଶୀତର ପ୍ରକୋପ କମିବ। ଉଭୟ ଦିନ ଓ ରାତିର ତାପମାତ୍ରା ଅଧିକା ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 2 ଦିନ ଭିତରେ ରାଜ୍ୟର ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଏହା ଶୀତର ପ୍ରଭାବ କମିବ। ଆସନ୍ତା 5 ଦିନ ଯାଏ ରାଜ୍ୟର ପାଗ ଶୁଖିଲା ରହିବ। ନମ୍ବର 5, ମୁମ୍ବାଇ ବିମାନକୁ ଧମକପୂର୍ଣ୍ଣ ଫୋନ୍ କଲ୍, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଆନ୍ତର୍ଜାତିକ ବିମାନ ବନ୍ଦରରେ ଆକ୍ରମଣ ହେବାର ଆଶଙ୍କା ପରେ ସୁରକ୍ଷା ଏଜେନ୍ସିମାନେ ସତର୍କ ହୋଇଯାଇଛନ୍ତି। ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୂଚନା ଅନୁଯାୟୀ, ସୋମବାର ଦିନ ଇରଫାନ ଅହମ୍ମଦ ନାମକ ଜଣେ ବ୍ୟକ୍ତି ଫୋନ୍ କରି ବିମାନ ବନ୍ଦର ଉପରେ ଆକ୍ରମଣ କରିବାକୁ ଧମକ ଦେବା ସହ ଅଭିଯୁକ୍ତ ନିଜକୁ ଆତଙ୍କବାଦୀ ସଂଗଠନର ସଦସ୍ୟ ବୋଲି ପରିଚୟ ଦେଇଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, ସୋମବାର ସନ୍ଧ୍ୟାରେ ମହାରାଷ୍ଟ୍ର ନାଗପୁରର ଦୁଇଟି ଡାକ୍ତରଖାନାକୁ ବୋମା ବିସ୍ଫୋରଣ ନେଇ ଧମକ ଦିଆଯାଇଥିଲା। ଏ ସମ୍ପର୍କରେ ନାଗପୁର ପୋଲିସ ଷ୍ଟେସନ କଣ୍ଟ୍ରୋଲ ରୁମକୁ ଧମକପୂର୍ଣ୍ଣ କଲ୍ ଆସିଥିଲା। ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିନାହାନ୍ତି ପୋଲିସ। ନମ୍ବର 6, ଡେଲ୍ କରିବ ଛଟେଇ, ଚାକିରି ହରାଇବେ 6500 କର୍ମଚାରୀ। କମ୍ପ୍ୟୁଟର ନିର୍ମାତା କମ୍ପାନୀ ଡେଲ୍ ଏହାର 6650 କର୍ମଚାରୀକୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ଅନିଶ୍ଚିତ ଭବିଷ୍ୟତ ସହ କମ୍ପାନୀ ବଜାରରେ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତି ସମ୍ମୁଖୀନ ହୋଇଛି। ଏପରିକି ବ୍ୟକ୍ତିଗତ କମ୍ପ୍ୟୁଟର ଚାହିଦା ହ୍ରାସ ପାଉଥିବାରୁ ଛଟେଇ କରାଯିବ। ତେବେ ଏହା ପ୍ରଭାବରେ କମ୍ପାନୀର 5% କର୍ମଚାରୀଙ୍କ ଉପରେ ପଡ଼ିବ ବୋଲି ଡେଲ୍ ସହ ମୁଖ୍ୟ କାର୍ଯ୍ୟନିର୍ବାହୀ କହିଛନ୍ତି। ନମ୍ବର 7, ଜିଓ ପକ୍ଷରୁ ତାଳଚେର 5Gରେ ସେବା ଶୁଭାରମ୍ଭ। ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ତାଳଚେର ସହରରେ ଟ୍ରୁ 5G ସେବା ଶୁଭାରମ୍ଭ କରାଯାଇଥିବା ଆଜି ଘୋଷଣା କରାଯିବା ସହ ରାଜ୍ୟର 13ଟି ସହରରେ ଟ୍ରୁ 5G ଲାଭ ପହଞ୍ଚିଛି। ପୂର୍ବରୁ ଜିଓ ପକ୍ଷରୁ ରାଜ୍ୟରେ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର ଓ ଅନୁଗୁଳରେ ନାଲକୋ ଭଳି 12ଟି ସହରରେ ଟ୍ରୁ 5G ସେବା ଶୁଭାରମ୍ଭ ହୋଇଥିଲା। ନମ୍ବର 8, ଲୁନାକୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ, ଜଣେ ଗୁରୁତର। ନୟାଗଡ଼ ଜିଲ୍ଲା ରଣପୁର ଥାନା ସାନଗଡ଼ା ଛକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଲୁନା ଗାଡ଼ିକୁ ପଛପଟୁ ଧକ୍କା ଦେଲା ମଧୁବାସନ୍ତୀ ଗଣନାଟ୍ୟର ଟ୍ରକ୍। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ କଙ୍କିଆ ଗ୍ରାମର ରଙ୍ଗନାଥ ବଳିୟାର ସିଂ। ଗୁରୁତର ଆହତ ବ୍ୟକ୍ତି ହେଉଛନ୍ତି ରାମଚନ୍ଦ୍ର ରଥ। ତାଙ୍କୁ ଅଧିକା ଚିକିତ୍ସା ନିମନ୍ତେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ନମ୍ବର 9, କୃଷକକୁ ସମସ୍ତ ଧାନ କ୍ରୟ ସହ ଏମ୍ଏସ୍ପିକୁ କେନ୍ଦ୍ର ନିଶ୍ଚିତ କରିବାକୁ ବିଜେଡିର ଦାବି। ତେଜିଲା ଧାନ କିଣା ପଲିଟିକ୍ସ। କେନ୍ଦ୍ର ବଜେଟରେ ଚାଷୀ ବିରୋଧୀ ମାନସିକତାର ପ୍ରତିଫଳନ। କୃଷକକୁ ସମସ୍ତ ଧାନ କ୍ରୟ ସହିତ ଏମ୍ଏସ୍ପିକୁ କେନ୍ଦ୍ର ନିଶ୍ଚିତ କରିବାକୁ ବିଜେଡି ଦାବି କରିଛି। କେନ୍ଦ୍ର ସରକାର ଚଳିତ ବର୍ଷ ବଜେଟରେ ଧାନ କ୍ରୟ କ୍ଷେତ୍ରରେ 20,000 କୋଟି ଟଙ୍କା କାଟ କରିଛନ୍ତି। ଫଳରେ ଚାଷୀ ସେମାନଙ୍କ ଏମ୍ଏସ୍ପି ପାଇବାରେ ଅସମର୍ଥ ହେବେ ଏବଂ ଧାନ କିଣା କ୍ରମଶଃ କମିବ। ଏହା ଓଡ଼ିଶା ଚାଷୀକୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀକୁ ପ୍ରଭାବିତ କରିବ। ସେମାନଙ୍କ ଜୀବିକା ଉପରେ ଗଭୀର ପ୍ରଭାବ ପକାଇବ ବୋଲି ବରିଷ୍ଠ ବିଜେଡି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ନମ୍ବର 10, କୁହୁଡ଼ି ପାଇଁ ଦିଶୁନଥିଲା ରାସ୍ତା, ଅଜଣା ବ୍ୟକ୍ତିକୁ 10 କିଲୋମିଟର ଘୋଷାଡ଼ି ନେଲା କାର୍। ଉତ୍ତରପ୍ରଦେଶର ମଥୁରାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏକ କାର୍ ତଳେ ଫସି 10 କିଲୋମିଟର ଘୋଷାରି ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୋଲିସ ସୂତ୍ରରୁ ଜାଣିବାକୁ ମିଳିଛି ଯେ ଏହା ଏକ ହିଟ୍ ଆଣ୍ଡ ରନ୍ ମାମଲା। ଗାଡ଼ିଟି ପ୍ରାୟ 10 କିଲୋମିଟର ଚାଲିବା ପରେ ମୃତକ ଶରୀରରୁ କାର ଅଣ୍ଡର କ୍ୟାରେଜରୁ ଉଦ୍ଧାର କରାଯାଇଛି। କାରଟି ଚଲାଉଥିଲେ ଦିଲ୍ଲୀର ବାସିନ୍ଦା ବୀରେନ୍ଦ୍ର ସିଂ। ପୋଲିସ ଏହି ଘଟଣାର ପ୍ରାଥମିକ ତଦନ୍ତ କରି ବୀରେନ୍ଦ୍ରକୁ ଗିରଫ କରିଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।